ମାଫିଆଙ୍କ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମୃତ ଲିଜଧାରୀଙ୍କୁ ବାଲି ଦେବାର ବନ୍ଦ କର, ବନ୍ଦ କର, ବନ୍ଦ କର। ମୃତ ଲିଜଧାରୀଙ୍କୁ ବାଲି ଦେବାର ବନ୍ଦ କର, ବନ୍ଦ କର, ବନ୍ଦ କର। ମୃତ ଲିଜଧାରୀଙ୍କୁ ବାଲି ଦେବାର ବନ୍ଦ କର, ବନ୍ଦ କର, ବନ୍ଦ କର। ଟ୍ରାକ୍ଟର।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ସଦର ମହକୁମା ଖବର। ବାଲି ଚୋରାଚାଲାଣ ରୋକିବା ଓ ସୂକ୍ଷ୍ମ ଖଣିଜ ସମ୍ପଦକୁ ସୁରକ୍ଷିତ ରଖିବା ପାଇଁ ରାୟଗଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଓ ଗଣଧାରଣା। ରାୟଗଡ଼ା ସଦର ଓ ଏହାର ଆଖପାଖ ପଞ୍ଚାୟତରେ କେତେକ ବ୍ୟକ୍ତି ବିଶେଷଙ୍କ ମିଳିତ ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 16 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାୟଗଡ଼ା ତହସିଲଦାରଙ୍କ ଜରିଆରେ ପ୍ରେରଣ କରାଯାଇଛି। ଦାବିଗୁଡ଼ିକର ସମାଧାନ ନ ହେବା ଯାଏଁ ରାୟଗଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବାଲି ଚୋରା ଚାଲାଣ ଓ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିବା ପ୍ରତିବାଦରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ମହିଳା ଯୋଗଦେଇ ଧାରଣାରେ ବସିଛନ୍ତି। କୌଣସି ସଂଗଠନର ବ୍ୟାନର ନଥିଲେ ମଧ୍ୟ ରାୟଗଡ଼ା ବିକାଶ ପରିଷଦର କର୍ମକର୍ତ୍ତାମାନେ ଏହାର ନେତୃତ୍ୱ ନେଉଥିବା ଜଣାପଡ଼ୁଛି। ଶୁଣନ୍ତୁ ଆୟୋଜନ କ'ଣ କହୁଛନ୍ତି।
ଦାବିପତ୍ର ଆମେ ଦେଉଛୁ। ଆପଣଙ୍କ ସହିତ ତ ଗତକାଲି ବି ଆଲୋଚନା ହେଇଥିଲା। ଆପଣ ଦୁଇ ତିନିଟା ଦାବି ସମ୍ପର୍କରେ ନିର୍ଯାସ କରିବା ପାଇଁ ଦେଇଥିଲେ। କିନ୍ତୁ ଆମର ଅନୁରୋଧ, ଏ 16 ଦଫା ଦାବିକୁ ତୁରନ୍ତ କରାଯାଉ। ଆଉ ବିଶେଷ କରି ଆନ୍ଧ୍ର ଯେଉଁ ବାଲି ଚାଲାଣ ହେଉଛି, ତା ଦ୍ୱାରା ଆମ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ପରିବେଶ ନଷ୍ଟ ହେଉଛି, ମାଛ ଚାଷ ନଷ୍ଟ ହେଉଛି, ଲୋକମାନେ ଧାନକୁ ଜମିକୁ ପାଣି ପାଇପାରୁନାହାନ୍ତି, ବାଲି ଗାଡ଼ି ଗୁଡ଼ାକ ଜମି ଦେଇକି ମାଡ଼ିକି ପଳାଉଛନ୍ତି, ଯେଉଁଦ୍ୱାରା ଆମେ ହଇରାଣ ହରକତ ହେଉଛୁ। ଏସବୁଗୁଡ଼ାକ ଟିକେ ବନ୍ଦ କରିବେ ଆଉ ଆମ 16 ଦଫା ଦାବିକୁ କେମିତି କାର୍ଯ୍ୟକାରୀ ହେବ, ସେ ଦିଗରେ ପଦକ୍ଷେପ ନେବେ।
ଯାହା କାଲି ଆମେ ଡିସ୍କସନ୍ କରିଥିଲୁ, ସେଇ ସବୁ ଜିନିଷ କମ୍ପ୍ଲାଏ କରିବା ପାଇଁ ମୁଁ ବି ଇମିଡ଼ିଏଟଲି କାଲି ଗୋଟେ ଘାଟିକୁ ଦେଇଥିଲି। ପିଲର ପୋଷ୍ଟିଂ, ଏଇସବୁ ଜିନିଷ କମ୍ପ୍ଲାଏ ହେବ। ତ ଗଭର୍ଣ୍ଣମେଣ୍ଟ ଡିସିସନ୍ ଯୋଉଟା ହେଇଛି, ଆପଣ ଯୋଉଟା କାଲି କହିଲେ, ସେଟା ଆମର ଗଭର୍ଣ୍ଣମେଣ୍ଟର ଡିସିସନ୍ ଯାହା
ଆମେ ସେଇଥିପାଇଁ ସାର୍, ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ମାରକପତ୍ର
ଆପଣଙ୍କ ସ୍ମାରକ ଆମେ ଗଭର୍ଣ୍ଣମେଣ୍ଟ ଦେଉଛୁ ସାର୍। କାଲି ଆମକୁ କହିଛନ୍ତି ଚାରିଟା ପାଞ୍ଚଟା ଦାବି ମୋ ଅମଳରେ ଅଛି, ମୁଁ କରିଦେବି ବୋଲି। ଆଉ ଆନ୍ଧ୍ରା ଥାନାଟାକୁ ଏସୁରାନ୍ସ ଦେଇନାହାନ୍ତି, ତେଣିକି ଆମେ ଧାରଣା ଦେବାକୁ ବାଧ୍ୟ ହେଲୁ। ତେଣୁ ଆପଣ ଦୟାକରି ରିକ୍ୱେଷ୍ଟ କରୁଛୁ ସାର୍, ଆନ୍ଧ୍ରା କେମିତି ବନ୍ଦ ହେବ, ଆମର ଗରିବ ଲୋକ, ରାୟଗଡ଼ା ଜିଲ୍ଲା ଲୋକ କେମିତି ଉପକାର ସେ ବାଲି କମ୍ ରେଟ୍ରେ ପାଇପାରିବେ, ସେଇଟା ଆପଣ ପିରିୟଡ଼ରେ ଆମକୁ ସହଯୋଗ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ଦାବିଗୁଡ଼ିକ ମଧ୍ୟରୁ ରାୟଗଡ଼ା ଜିଲ୍ଲା ଓ ବାହାରୁ କେଉଁ ଲିଜ୍ଧାରୀ ଲିଜ୍ ପାଇଛନ୍ତି, ତାହା ପଞ୍ଚାୟତଗୁଡ଼ିକରେ ସର୍ବସାଧାରଣଙ୍କୁ ଜଣାଯାଉ। ସେମାନଙ୍କର ନାମ, ଠିକଣା, କେଉଁ ଦିନରୁ କେଉଁ ଦିନ ପର୍ଯ୍ୟନ୍ତ ଲିଜ୍ ଏବଂ କେତେ ଟଙ୍କାକୁ ଲିଜ୍ ଦିଆଯାଇଛି, ଗ୍ରାମ ପଞ୍ଚାୟତ ଓ ସରପଞ୍ଚ ତଥା ପଞ୍ଚାୟତ ପ୍ରତିନିଧିଙ୍କ ମାଧ୍ୟମରେ ପ୍ରକାଶ କରାଯାଉ। ତାହାର ନାମ ଫଳକ ବାଲି ବନ୍ଧରେ ଲେଖାଯାଉ। କେଉଁ ବାଲିବନ୍ଧରୁ କେତେ ସିଏମ୍ ମାସିକ ଏବଂ ବାର୍ଷିକ ବାଲି ଉଠାଯିବ, ତାହା ନିର୍ଦ୍ଧାରଣ କରି ନିୟମିତ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ଯାଞ୍ଚ କରାଯାଉ। ଦିନକୁ କେତୋଟି ଆର୍ ଫର୍ମ ଦିଆଯିବ ଏବଂ ପ୍ରତ୍ୟେକ ଆର୍ ଫର୍ମରେ ମୂଲ୍ୟ କେତେ ରହିବ, ତାହା ନିର୍ଦ୍ଧାରଣ କରାଯାଇ ଯାଞ୍ଚ କରାଯାଉ। ବାଲିବନ୍ଧର ସ୍ଥାନ ଓ ଏରିଆ ନିର୍ଦ୍ଧାରଣ କରାଯାଇ ସଠିକ୍ ଜାଗା ଚିହ୍ନଟ କରାଯାଉ। ଏଥିରେ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କୁ ସାମିଲ କରାଯାଉ। ବାଲି ମାଫିଆଙ୍କଠାରୁ ବାଲିକୁ ସୁରକ୍ଷିତ ରଖିବା ସହ ରାଜସ୍ୱ ବଞ୍ଚାଇବାର ବ୍ୟବସ୍ଥା କରାଯାଉ। ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା ଆର୍ ଫର୍ମ ଉପରେ କଟାକଟି କରି ଲେଖିଛନ୍ତି, ତାହା ପାଇଁ କି ଦଣ୍ଡ ଦିଆଯିବ। ମୃତ ଲିଜ୍ଧାରୀଙ୍କ ନାମକୁ ରଦ୍ଦ କରି ନୂତନ ଲିଜ୍ଧାରୀକୁ ପ୍ରଦାନ କରାଯାଉ ଏବଂ ଏଥିରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉ। ଟ୍ରକ୍ ଓ ଟ୍ରାକ୍ଟର, ଶଗଡ଼ ଗାଡ଼ିରେ ନିଆଯାଉଥିବା ଓଡ଼ିଶା ଲୋକଙ୍କ ପାଇଁ ବାଲିର ମୂଲ୍ୟ ନିର୍ଦ୍ଧାରଣ କରାଯାଉ। ନଦୀର ମାଛ, ପାଣି ଦ୍ୱାରା ଜୀବିତ ଗଛ, ଧାନ, ପିଇବା ପାଣି ଓ ଗର୍ଭକୁ ସୁରକ୍ଷିତ ରଖିବା ପାଇଁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଉ। ଅଞ୍ଚଳର ସୂକ୍ଷ୍ମ ଖଣିଜ ଭାବରେ ପରିଚିତ ବାଲି ପଥର କ୍ୱାରିକୁ ସୁରକ୍ଷିତ କରି ଅଞ୍ଚଳରେ ହେଉଥିବା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ପରିବେଶ ପ୍ରଦୂଷଣକୁ ସୁରକ୍ଷିତ ରଖାଯାଉ। ପାର୍ତାପୁରର ମୃତ ଲିଜ୍ଧାରୀଙ୍କ ତଥ୍ୟ ପ୍ରକାଶ କରାଯିବା ସହ ନୂତନ ଲିଜ୍ଧାରୀଙ୍କ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରି ଏହାର ନବୀକରଣ ଯାଏଁ ବାଲି ଚାଲାଣ ଓ ଉଠାଣ ବନ୍ଦ କରାଯାଉ। ଗ୍ରାମବାସୀଙ୍କ ଜଳ ସଙ୍କଟ ଓ ମାଛ ଚାଷ ସୁରକ୍ଷା ଦୃଷ୍ଟିରୁ ନୂତନ ସ୍ଥାନ ବାଲି ଲିଜ୍ ବନ୍ଦ କରାଯାଉ। ଚାଷୀ ଓ ଛୋଟ ବ୍ୟବସାୟୀଙ୍କ ଜୀବନ ଜୀବିକା ସୁରକ୍ଷା କରାଯାଉ। ପରିବେଶ ସୁରକ୍ଷା ଓ ରାସ୍ତା ସୁରକ୍ଷା ତଥା ମହିଳାମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବା ସହ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରତ୍ୟେକ ବାଲିବନ୍ଧର ସୀମା ନିର୍ଦ୍ଧାରଣ କରାଯାଇ ନୂତନ ସୀମା ସହ ଲିଜ୍ ନବୀକରଣ ନ ହେବା ଯାଏଁ ସମସ୍ତ ବାଲିବନ୍ଧରୁ ବାଲି ଉଠାଣ ଓ ଚାଲାଣକୁ ବନ୍ଦ କରାଯାଉ। ନାଗାବାଳି ନଦୀର କୌଣସି ବାଲି ନାହିଁ, ନଦୀ ଗର୍ଭରୁ ବାଲି ଉଠାଇ ଆନ୍ଧ୍ରକୁ ଚାଲାଣ କରାଯାଉ, ଏହାକୁ ତଦାରଖ କରାଯାଉ ବୋଲି ଦାବି କରିଛନ୍ତି। ଉପରୋକ୍ତ ଦାବିଗୁଡ଼ିକର ସମାଧାନ ଓ ଆଶୁ ପଦକ୍ଷେପ ଗ୍ରହଣ ନ ହେବା ଯାଏଁ ଅନଶନ ଓ ଗଣଧାରଣା ଚାଲୁ ରହିବ ବୋଲି ଆୟୋଜକ ମତ ରଖିଛନ୍ତି। ଏହି ଗଣଧାରଣାରେ ଗଙ୍ଗାରାଜୁ ନାୟକ, କାମେଶ୍ୱର ତାଡ଼ିଙ୍ଗି, ବମଲିକାନ୍ତ ରାୟ, ସେନାପତି ସନ୍ତୋଷ, ଏମ୍ ଶଙ୍କର ନାଇଡୁ, ରଞ୍ଜନ କୁମାର ପେଦଣ୍ଡି, କିଶୋର କୁମାର କୌଶଲ୍ୟା, ହୁତାସେନ ନାୟକ, ନାଗେଶ୍ୱର ହାର୍କା, ମନୋଜ ତାଡ଼ିଙ୍ଗି, ବିଟୁ ତାଡ଼ିଙ୍ଗି, ରଞ୍ଜନ ତାଡ଼ିଙ୍ଗି, ସାଙ୍ଗନା କିଲାକା ଏବଂ ପ୍ରଦୀପ କୁମାର ଦାସ ପ୍ରମୁଖ ନେତୃତ୍ୱ ନେଇଛନ୍ତି। ଦାବିପତ୍ରର ଏକ କିତା ନକଲ ଜିଲ୍ଲାପାଳ ରାୟଗଡ଼ା, ଉପଜିଲ୍ଲାପାଳ ରାୟଗଡ଼ା, ଉପଖଣ୍ଡ ଆରକ୍ଷୀ ନିରୀକ୍ଷକ ରାୟଗଡ଼ା, ଜିଲ୍ଲା ଆରକ୍ଷୀ ନିରୀକ୍ଷକ ରାୟଗଡ଼ା, ନିର୍ଦ୍ଦେଶକ ପରିବେଶ ପ୍ରଦୂଷଣ ଅଧିକାରୀ ରାୟଗଡ଼ା, ମାନ୍ୟବର ବିଧାୟକ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ରାୟଗଡ଼ା, ମାନ୍ୟବର କୋରାପୁଟ ଲୋକସଭା ସାଂସଦ ଏବଂ ମାନ୍ୟବର ରାଜ୍ୟସଭା ସାଂସଦଙ୍କ ଗୋଚରାର୍ଥେ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ତହସିଲଦାର ରାୟଗଡ଼ା କ'ଣ କହୁଛନ୍ତି, ଶୁଣନ୍ତୁ।
ଦେଇଛନ୍ତି। 2 ଦିନ ତଳେ ସେମାନେ ସବ୍ କଲେକ୍ଟର ସାର୍ଙ୍କୁ ଭେଟି ଗୋଟେ ଡିମାଣ୍ଡ ଦେଇଥିଲେ। ତାପରେ ସାର୍ଙ୍କର ଚିଠି ମୁତାବକ ସେମାନଙ୍କୁ ମୁଁ କାଲି ଡାକିଥିଲି ଡିସ୍କସନ୍ କରିବା ପାଇଁ। ଯାହା ସେମାନଙ୍କର 11 ଦଫା ଦାବି ସେ ଅଛି, ସେ ଦାବି ଉପରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କଲୁ। ଆଉ ଯେଉଁ ଦାବି ଆମ ଲେବୁଲରେ ଅଛି, ଆମେ ସେଟାକୁ ସର୍ଟ ଆଉଟ୍ କରିପାରିବୁ। ତାଙ୍କ ଉପରେ ମୁଁ ଆସୁରାନ୍ସ ଦେଇଛି ସେଟାକୁ ଆମେ କମ୍ପ୍ଲାଏ କରିବା ପାଇଁ, ତାଙ୍କ ଦାବି ଯେଉଁଟା ଜେନୁଇନ୍ ଡିମାଣ୍ଡ ଅଛି। ବଟ୍ ସେମାନଙ୍କୁ କାଲି ଗୋଟେ ଯେଉଁ ଡିମାଣ୍ଡ ଉପରେ ସେମାନେ ତାଙ୍କ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟାକି ଆନ୍ଧ୍ରକୁ ବାଲି ଚାଲାଣ କଥା କହୁଛନ୍ତି, କିନ୍ତୁ ସେଟାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ 2019 ମସିହାରେ ଇଣ୍ଟର ଷ୍ଟେଟ୍ ସ୍ୟାଣ୍ଡ ଟ୍ରେଡ୍କୁ ଆଲାଉ କରୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ଉପରେ ସେଟାକୁ ତ ଆମେ କିଛି କରିପାରିବୁନି। ବଟ୍ ସେମାନଙ୍କ ଯାହା ଦାବି ଅଛି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଦେବୁ।
ସାର୍, ଯେଉଁ ସେମାନେ କହୁଛନ୍ତି ଯେଉଁ ସରପଞ୍ଚଙ୍କୁ ବାଲି ଉଠାଣ ପାଇଁ ଯେଉଁ ଲିଜ୍ କ୍ଷମତା ଦେବା ପାଇଁ, ସେ ନେଇ କ'ଣ?
OMMC ରୁଲ୍ସରେ ସେମିତି କିଛି ନାହିଁ।
ସାର୍, ଜେସିବିରେ ଯେଉଁ ବାଲି ଉଠା ହେଉଛି, ମ୍ୟାନୁଆଲରେ ବାଲି ଉଠା ହେଉନି। ସେମାନେ ଯେଉଁ ତିନିଟା ଲିଜ୍ ନେଇଛନ୍ତି ସବୁ ମ୍ୟାନୁଆଲରେ ଉଠାଇବା ପାଇଁ ଜେସିବି ଲାଗୁଛି। ବିଷ୍ଣୁପ୍ରତ ସେଠି Commissioner cum Secretary Revenue and Disaster Management ଯେଉଁ ଅର୍ଡ଼ର କରିଛନ୍ତି 6 ମାସ ତଳେ, ଆପଣ ତହସିଲଦାର ହିସାବରେ ଏ ଚାରିଟା ବାଲି ସରିକୁ କେତେ ଥର ଗସ୍ତ କରି କ'ଣ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସବ୍ କଲେକ୍ଟର ରିପୋର୍ଟ ଦେଇଛନ୍ତି, କୁହନ୍ତୁ ମିଡ଼ିଆକୁ।
ଆମର ଯେଉଁ ଚିଠି ଆସିଥିଲା, ଗୋଟେ ମାସକୁ ତହସିଲଦାର ଗୋଟେ ସୈରାତ ସୋର୍ସ ଭିଜିଟ୍ କରିବେ, RI ମାନେ ଦୁଇଟା ସୈରାତ ସୋର୍ସ କରିବେ। ସେ ଅନୁଯାୟୀ ଆମର ପ୍ରତି ମାସରେ ମୋର ଆଉ ଆଡ଼ିସନାଲ ତହସିଲଦାର ଆମ ଟିମ୍ ହେଇକି ଗୋଟେ ଗୋଟେ ସୈରାତ ସୋର୍ସ ଭିଜିଟ୍ ହେଉଛି ଆଉ ତାର ରିପୋର୍ଟ ଆମେ ଜିଲ୍ଲାପାଳଙ୍କୁ ସବୁ ମାସରେ ପଠାଉ।
ସାର୍, ସେକ୍ରେଟାରୀ କ'ଣ କମିଶନ କହିଛନ୍ତି ଯେ ଡିସପ୍ଲେ ବୋର୍ଡ଼ ଲଗେଇବେ, କେତେ ବାଲି ଉଠେଇବେ ଜଣେଇବେ। ଆପଣ କେତେ ଡିସପ୍ଲେ ବୋର୍ଡ଼ ବର୍ତ୍ତମାନ ସୁଦ୍ଧା ମାରିଛନ୍ତି, RI ମାନେ ଇନଷ୍ଟ୍ରକ୍ସନ ଦେଇଛନ୍ତି, RI ମାନେ କେତେ ଭିଜିଟ୍ କରିଛନ୍ତି, ତା ଉପରେ ଟିକେ କୁହନ୍ତୁ।
ଯାହା ଆପଣ ଏବେ ପଚାରିଲେ, ସେଇ ଡିମାଣ୍ଡ ବି ଆମର ଯେଉଁ ବସିଛନ୍ତି ଷ୍ଟ୍ରାଇକ୍, ସେମାନଙ୍କୁ ସେ ଡିମାଣ୍ଡ ଡିସପ୍ଲେ ବୋର୍ଡ଼ କଥା। କିଛି ଲେସି ଆମର ଡିସପ୍ଲେ ବୋର୍ଡ଼ ଲଗେଇଛନ୍ତି, କିଛି ଜଣ ଲଗେଇ ନାହାନ୍ତି। ସେଇଟାକୁ ମୁଁ ତାଙ୍କୁ ଆସୁରାନ୍ସ ଦେଇଛି, ୱିଦିନ୍ 7 ଡେଜ୍ ଭିତରେ ଆମେ ଡିସପ୍ଲେ ବୋର୍ଡ଼ ୱିଥ୍ କେତେ କ୍ୱାଣ୍ଟିଟିର ସେମାନେ ଏକ୍ସଟ୍ରାକ୍ସନ୍ କରିବେ ଡିଟେଲ୍ ସହିତ ପିଲାର ପୋଷ୍ଟିଂ ବି, ସେଟାକୁ ଆମେ ଗୋଟେ 7-8 ଦିନ ଭିତରେ ସେଟାକୁ କମ୍ପ୍ଲିଟ୍
16ଟା ଦାବି ନେଇକି ଆମ ତିନିଟି ପଞ୍ଚାୟତର ଗ୍ରାମବାସୀ ଏଇ ଯେଉଁ ଶିବିରରେ ଆଜି ଅନଶନରେ ବସିଛନ୍ତି। ବିଶେଷ କରିକି ଆମର ତିନିଟା ପଞ୍ଚାୟତରେ ସରକାରଙ୍କର ଅନୁମତି କ୍ରମେ, ଓଡ଼ିଶା ସରକାରଙ୍କ ଅନୁମତି କ୍ରମେ ଆନ୍ଧ୍ରକୁ ବାଲି ଚାଲାଣ ହେଉଛି, ଯେଉଁଦ୍ୱାରା ଏହି ଅଞ୍ଚଳରେ ଗରିବ ଲୋକମାନେ ସାଧାରଣ ଇନ୍ଦିରା ଆବାସ କରିବା ପାଇଁ ବା ରାସ୍ତା କାମ କରିବା ପାଇଁ ବାଲି ପାଇପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି। ଜଣେ ଲୋକ, ସାଧାରଣ ଗରିବ ଲୋକ, ତାର ଗୋଟିଏ ଟ୍ରାକ୍ଟର ବା ଶଗଡ଼ ବାଲି ଆଣିବା ପାଇଁ 1000ରୁ 1500 ଟଙ୍କା ଦେବାକୁ ପଡ଼ୁଛି, ଯେଉଁଟାକି ବହୁତ ଗରିବ ଲୋକଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ। ଆଉ ଆନ୍ଧ୍ରର ଶହ ଶହ ଟ୍ରକ୍ ସନ୍ଧ୍ୟା, ଦିନ, ରାତି ଚାଲିବା ଦ୍ୱାରା ସେଇ ଗାଁ ଅଞ୍ଚଳରେ ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇପଡ଼ୁଛି, ମହିଳାମାନଙ୍କ ସୁରକ୍ଷା ହୋଇପାରୁନି, ଗାଁର ପରିବେଶ ସୁରକ୍ଷା ହୋଇପାରୁନି। ଏସବୁ ଦାବି ସାଙ୍ଗରେ ଆମର 16ଟା ଦାବିକୁ ନେଇ ଆମର ଏଇ ଅନଶନ ଚାଲୁ ରଖିଛୁ। ଆମେ କହୁଛୁ ଯେ ଆନ୍ଧ୍ରକୁ ବାଲି ଚାଲାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ଆଉ ଗରିବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କମ୍ ଦାମରେ, 200ରୁ 300 ଟଙ୍କା ଦାମରେ ଗରିବ ଇନ୍ଦିରା ଆବାସ ପାଇଁ ବୋଲିକି, ରାସ୍ତା କାମ ପାଇଁ ବୋଲିକି ବା ଯେଉଁ କାମ ପାଇଁକି ଗରିବ ଲୋକମାନଙ୍କୁ ଟ୍ରକ୍ ଆଉ ଶଗଡ଼ରେ ବାଲି ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ଯଦି ନ କରାଯିବ, ଏହି ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପକ ଧରଣର ହେବ। ରାସ୍ତା ରୋକ କରାଯିବ, ଆନ୍ଧ୍ରକୁ ବନ୍ଦ କରିଦିଆଯିବ, ଆନ୍ଧ୍ର ଚାଲାଣ ଯେତିକି ରାସ୍ତାକୁ ବନ୍ଦ କରିଦିଆଯିବ। ଗତକାଲି ଏହି ସମ୍ପର୍କରେ ତହସିଲଦାରଙ୍କ ସହିତ ଆଲୋଚନା ହେଇଥିଲା। ତହସିଲଦାର କିନ୍ତୁ ଆମର ମାତ୍ର ଦୁଇଟି ଦାବିକୁ ସମ୍ପୂର୍ଣ୍ଣ ଭାବେ ମାନିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଉ ଆମର ଯେଉଁ 14ଟା ଦାବି ଅଛି ସେ ମାନିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଏଣୁ ଆମ ତରଫରୁ, ଆଜିର ଏହି ଧାରଣା ତରଫରୁ ଆମେ ଆଉ ଥରେ ଜଣାଇବାକୁ ଚାହୁଁଛୁ, ସରକାରଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଜିଲ୍ଲାପାଳଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଯଦି ଆନ୍ଧ୍ର ବାଲି ଚାଲାଣ ବନ୍ଦ କରିବନି, ନଦୀ ଗର୍ଭର ବାଲି ନିର୍ଦ୍ଧାରଣକୁ ବନ୍ଦ କରିବନି, ଯଦି ଲିଜ୍ ଦିଆଯାଉଛି, କେତେ ପରିମାଣରେ ଲିଜ୍ ଦିଆଯାଉଛି, କେତେ ପରିମାଣରେ ଉଠେଇବେ, କେତେ ଫର୍ମ ନେଇପାରିବେ, କେତେ ଫର୍ମରେ ଲୋକଙ୍କୁ ଦିଆଯାଇପାରିବ, ତାର ସବୁ ଜନସାଧାରଣଙ୍କୁ ଆଉ ପଞ୍ଚାୟତ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଉ। ଯେହେତୁ ପଞ୍ଚାୟତର ସରପଞ୍ଚମାନଙ୍କୁ ଅଜାଣତରେ ସରକାର କହୁଛି ଯେ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଗଲା, କିନ୍ତୁ ଆଜି ଦେଖିବାକୁ ଗଲେ କୌଣସି ଜିଲ୍ଲାପାଳର କ୍ଷମତା ସରପଞ୍ଚମାନଙ୍କୁ ମିଳିନି। ସରପଞ୍ଚମାନଙ୍କ ଦ୍ୱାରା ନ ଜଣାଇକି ମଧ୍ୟ ସରକାର ଏଇଭଳିଆ ଭାବରେ ବାଲି ଯେଉଁ ଚାଲାଣ କରିଛି, ତା ଦ୍ୱାରା ବହୁତ ଭାବରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଏଣୁ ଏଟାକୁ ବନ୍ଦ କରିବା ପାଇଁ ଆମର ଏଇ ଦାବି ତରଫରୁ ଆମେ ପ୍ରତିବାଦ ସଭା ହେଇଛି। ଏଇଟା ତିନିଟା ପଞ୍ଚାୟତର ଲୋକ ଏଇଟା ଧାରଣାରେ ବସିଛନ୍ତି। ତା ସାଙ୍ଗେ ସାଙ୍ଗେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ସମ୍ପୂର୍ଣ୍ଣ ଭାବରେ ଏଇ ଦଳମାନଙ୍କୁ, ଏଇ ଲୋକମାନଙ୍କୁ ସମର୍ଥନ ଜଣାଇଛି। ଏଇଟା ହେଉଛି ଆମର ପ୍ରଥମ ଦାବି।
ଆଉ ଯଦି ଦାବି ପୂରଣ ନ ହୁଏ ସରକାର ତାହେଲେ କ'ଣ କାର୍ଯ୍ୟ?
ଯଦି ଦାବି ପୂରଣ ନ ହୁଏ, ଆମର ନିଷ୍ପତ୍ତି ହେଇଛି ଯେ ଏଇଟା ଆମର ପ୍ରତୀକ ଅନଶନ ଚାଲୁ ରହିବ। ଏବେ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ପ୍ରତୀକ ଅନଶନ ଚାଲୁ ରହିବ। ଯଦି ଅନଶନରେ ସକାଳ ମାନୁନାହାନ୍ତି ସରକାର, ତାହେଲେ ଏଇ ଯେଉଁ ରାସ୍ତା ଅଛି, ଆନ୍ଧ୍ର ଓଡ଼ିଶା ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। ପ୍ରତ୍ୟେକ ଗାଁରେ ଲୋକମାନେ ଗାଡ଼ି ଘୋଡ଼ାକୁ ଅଟକାଇବେ ଆଉ କୌଣସି ଭାବରେ କୌଣସି ଜିନିଷ ଯିବା ପାଇଁ ସୁଯୋଗ ଦିଆଯିବନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ନିଷ୍ପତ୍ତି ନିଆଯାଇଛି।
ରାୟଗଡ଼ା bureau, news 27 Odisha.